ସଞ୍ଜୀବକୁ ଗୋଡାଇ ଗୋଡାଇ ଏନକାଉଣ୍ଟର କଲା ପୋଲିସ। ବିଲକୁଲ ବି ଛାଡ଼ିଲା ନାହିଁ, ଗୁଳି ମାରି ରକ୍ତାକ୍ତ କରିଦେଲା। ଛାଡ଼ିବାକୁ ଗୁହାରି ହେଉଥିଲେ ସୁଦ୍ଧା ପୋଲିସ ଛାଡ଼ିଲା ନାହିଁ। ଏନକାଉଣ୍ଟର ଲିଷ୍ଟରେ ରହିଛି ଅନେକ ଅପରାଧୀଙ୍କ ନାଁ। କାହାକୁ ଛଡ଼ାଯିବ ନାହିଁ। ଯାହା ନାଁରେ ଲିଷ୍ଟ ବାହାରିବ, ତାକୁ ଏନକାଉଣ୍ଟର କରାଯିବ। ଲିଷ୍ଟରେ ରହିଛି ବଡ଼ ବଡ଼ ଅପରାଧୀମାନଙ୍କର ନାଁ। ଜଣକ ପରେ ଜଣକୁ ଏନକାଉଣ୍ଟର କରି ଅଚଳ କରିଦିଆଯିବ। ଗୋଡ଼ ଧରିଲେ ବି ଆଉ କ୍ଷମା ନାହିଁ। ସବୁ ଅପରାଧୀମାନଙ୍କ ନାଁରେ ବାହାରିଛି ଏନକାଉଣ୍ଟର ଲିଷ୍ଟ। ହଁ ଆଜ୍ଞା, ରାଜ୍ୟର ଅପରାଧୀମାନଙ୍କର ତାଲିକା ବଢ଼ିଗଲାଣି, ଯେଉଁଥିପାଇଁ ଏବେ ଜଣଙ୍କ ପରେ ଜଣକୁ ଏନକାଉଣ୍ଟର କରୁଛି ପୋଲିସ। ସେମିତି ଏକ ଏନକାଉଣ୍ଟର ହୋଇଛି ସମ୍ବଲପୁର ରେଙ୍ଗାଲି ଥାନା ରେମ୍ପେଲା ବ୍ରିଜ ନିକଟରେ। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରାଲିକୁ ଏନକାଉଣ୍ଟର କରିଛି ପୋଲିସ। ସୂଚନା ମୁତାବିକ, ଅନେକ ଦିନରୁ ପୋଲିସର ଏନକାଉଣ୍ଟର ଲିଷ୍ଟରେ ଥିଲା ସଞ୍ଜୀବ। 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି, ହତ୍ୟା ପରି ସଙ୍ଗୀନ ଅଭିଯୋଗ ରହିଛି। ସଞ୍ଜୀବ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧ କରି ଚାଲିଥିଲା। ତେବେ ଗତ 22 ତାରିଖରେ ଚାରମାଲଠାରେ ହୋଇଥିବା ଡକାୟତି ଘଟଣାରେ ପୋଲିସ ସଞ୍ଜୀବକୁ ଧରିବାକୁ ଯାଇଥିବା ବେଳେ ଆଗୁଆ ଗୁଳି ଚଲାଇଥିଲା ସଞ୍ଜୀବ। 3 ରାଉଣ୍ଡ ଗୁଳି ସଞ୍ଜୀବ ପୋଲିସ ଉପରକୁ ଚଲାଇଥିଲା। ଏହାପରେ ପୋଲିସ ପାଲଟା ଜବାବ ଦେଇ ସଞ୍ଜୀବ ଉପରେ ଗୁଳି ଚଲାଇଥିଲା, ଯେଉଁଥିରେ ସଞ୍ଜୀବର ଡାହାଣ ଆଣ୍ଠୁ ତଳେ ଗୁଳି ବାଜିଥିବା ବେଳେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛି।
ଫଣ୍ଡିଂ ଥିଲା ତାଙ୍କ ନାଁରେ, ବହୁତ ବହୁତ ଗୁଡ଼ାଏ କେସ୍ ଥିଲେ। ସେ ଆଜି ତାଙ୍କୁ ଧରିବା ପୋଲିସ ଗଲେ ତ ସେ ଫାୟାରିଂ କଲେ। ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ ଆଉ ସେ ଫାୟାରିଂ ଇଞ୍ଜର୍ଡ ହେଲା।
ତାକୁ ଯୋଉ ସମୟ ଆମେ ଅଟକାଇବାକୁ କହିଥିଲେ, ସେ ସମୟରେ ଫାୟାରିଂ କଲେ। ପୁଲିସ ବି ତାଙ୍କୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ କରିଛି। ତାର ରାଇଟ୍ ଲେଗ୍ରେ ଇଞ୍ଜରି ଅଛି। ସେ ପ୍ରାଥମିକ ତାର ଯୋଉ ଅଛି, ସେ ରେଙ୍ଗାଲି ଥାନାରେ ତାର ଉପଚାର ହେଇଛି। ତାପରେ ତାକୁ ଭିମସାର ବୁର୍ଲାରେ ସିଫ୍ଟ କରାଯାଇଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି।
ସେପଟେ ଘଟଣାକୁ ନେଇ ଉତ୍ତରାଞ୍ଚଳ ଆଇଜି ଅପରାଧୀମାନଙ୍କୁ ଏଭଳି ଅପରାଧ ନ ଘଟାଇବାକୁ ଚେତାବନୀ ଦେଇଛନ୍ତି। ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ନ ରହିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।